ଦେଖିବେ ମାନେ ଯଦି ଲାଳ ଟିକେ ନ ଗଡ଼ିବ ତାହେଲେ କାହିଁ ହେଇଛି ନା କ'ଣ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ପିକୁଟାକୁ ନେଇକି ସ୍କୁଲରେ ଛାଡ଼ିକି ଅଲରେଡ଼ି ବାବୁ ଆସିସାରିଲେଣି। ଆଉ ଏବେ ଆମର କାମ ହେଲା କି ଆଜି ଦିନର ରୋଷେଇ କ'ଣ ହେବ, ଯେହେତୁ ଆଜି ବାରିଟା ଅଛି। ଆଜି କି ବାର ଅଛି? ଶୁକ୍ରବାର। ଆଜି ଶୁକ୍ରବାର ଅଛି ଆଉ ବାର ଅଛି ମାନେ ତ ଘରେ ଆଇଁଷ ଟିକେ ହେବ। ତ ମୁଁ ଖାଏ କି ନ ଖାଏ, କିନ୍ତୁ ବାବୁ ଖାଇବେ। ମୁଁ ଖାଉଛି ସବୁ ଜିନିଷ, କିନ୍ତୁ ଟିକେ ଟିକେ ଖାଉଛି। କିନ୍ତୁ ଆଜି ଭାବିଛି, ବାବୁ କହୁଥିଲି ମାଛ ଆଣିବା ପାଇଁ, ମୁଁ ମନା କଲି। ତ ଏବେ ଭାବୁଛି ଚିକେନ୍ ଟିକେ ମଗେଇଦେବି। ଆଉ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ର ଗୋଟେ ନୂଆ ରେସିପିଟେ ସେୟାର କରିବି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ କି କାଲି କେତେ ଜୋରସରେ ବର୍ଷା ଘଡ଼ଘଡ଼ି ହେଇଛି, ଆଉ ଆଜି ବି ସକାଳଠୁ କଣ୍ଟିନ୍ୟୁ ଚାଲିଛି, ବର୍ଷା ଛାଡ଼ିନାହିଁ। ପାଗ ପୁରା ନରମ ପାଗ। ଆଉ ଏ ବର୍ଷର ବର୍ଷା ଘଡ଼ଘଡ଼ି ଯେମିତି ହେଇଛି, ମୋତେ ଲାଗୁଛି କାହିଁ ଆଉ ଏମିତି ଆଗରୁ ହେଇନଥିବ। ଏ ବର୍ଷ ସତରେ ବହୁତ ବର୍ଷା ହେଇଛି ଆଉ ଘଡ଼ଘଡ଼ି ବିଜୁଳି, ଯେଉଁ ବିଜୁଳି ମାରିଛି କାଲି, ପୁରା ଭୟ ଅଲଗା ପ୍ରକାର। ପିକୁ ଏଇଟା ଆମର ପଳେଇଥିଲେ ଡ୍ୟାନ୍ସ କ୍ଲାସ୍କୁ। ବାକି ତାପରେ ଆମର ଏଣେ ଘରେ ଆମେ ଆମର ଅଛୁ। ବାବୁ ତାଙ୍କ ଛାଡ଼ି ଦେଇକି ପିକୁ ସେ ପଳେଇ ଆସିଲେ ଡ୍ୟାନ୍ସ କ୍ଲାସ୍ରେ। ତାପରେ ମାନେ ଖତରନାକ ବର୍ଷାକୁ ଖତରନାକ ଘଡ଼ଘଡ଼ି ବିଜୁଳି, ଭାଇରେ ଯେଉଁ ଭୟ, କହିବ ଆକାଶଟା ଫାଟି ପଡ଼ିଲା। ତ କାଲି ତ ଗୁରୁବାର ଥିଲା, ସବୁଆଡ଼େ ବର୍ଷା ଘଡ଼ଘଡ଼ି ହେଇଥିଲା। ଆଜି ହେଲା ଶୁକ୍ରବାର ଆଉ ଆଜି ବି ବର୍ଷା ଛାଡ଼ୁନି, କଣ୍ଟିନ୍ୟୁ ଚାଲିଛି ପୁଟୁରୁ ପୁଟୁରୁ ପୁଟୁରୁ। ବାବୁ ପୁଣି ଝିଅକୁ ନେଇକି ସେମିତି ସ୍କୁଲରେ ଛାଡ଼ିକି ଆସିଲେ। ଆଉ କହିବାର କାରଣ ଏଇକି ଯେ ଆମେ ଯେଉଁ ଭିଡ଼ିଓ କରୁଛୁ, ପଛପଟେ କପଡ଼ା ଶୁଖୁଛି, ମାନେ ଘର ଭିତରେ କପଡ଼ା ଶୁଖୁଛି। ଯେହେତୁ ବର୍ଷା ପାଗ, କ'ଣ କରିବା, ଘରେ ତ ଶୁଖେଇବାକୁ ପଡ଼ିବ। ତ ଏମିତି କଥା। ଆଉ ଆଜି ଗୋଟେ ନୂଆ ରେସିପି ଯେହେତୁ ଆଣିବା, ବାବୁ ଫଟାଫଟ ଯାଆନ୍ତୁ, ଚିକେନ୍ ଟିକେ ନେଇ ଆସନ୍ତୁ। ଚିକେନ୍ରେ କ'ଣ ମୁଁ ରେସିପିଟା ଆଣିବି, ମୁଁ ସେଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବହୁତ ଦିନ ହେଲା କିଛି ମାନେ ୟୁନିକ୍ ଷ୍ଟାଇଲ୍ର ମାନେ ରେସିପି କିଛି ଆସିନି। ଆଜି ଭାବୁଛି ଗୋଟେ ୟୁନିକ୍ ଷ୍ଟାଇଲ୍ର କିଛି ଗୋଟେ ବନେଇବା, ଦେଖିବା କେତେ ଦୂର ସକ୍ସେସ୍ ହେଉଛନ୍ତି। ଯଦି ବେଟର୍ ଲାଗେ, ମୁଁ ନିହାତି ଆପଣମାନଙ୍କ ସହିତ ଜଣେଇବି। ଯଦି ବେଟର୍ ଲାଗେ, ଆପଣମାନଙ୍କୁ ନିହାତି ଜଣେଇବି, ଆଉ ଯଦି ନ ଲାଗେ, ସେଇଟା ବି ଜଣେଇବି ନା କ'ଣ? ତ ଚାଲ, ବାବୁ ଆଗେ ଚିକେନ୍ ଆଣିକି ପଳେଇ ଆସନ୍ତୁ, ତାପରେ ରେସିପିଟା ଷ୍ଟାର୍ଟ କରିଦେବା ନା କ'ଣ? ଆଉ ତା ପୂର୍ବରୁ
ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ।
ଆଉ ବାବୁଙ୍କ ନାଁରେ ଗୋଟେ କମେଣ୍ଟ ଦେବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାବୁ ଆଣିକି ଆସନ୍ତୁ ଚିକେନ୍, ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲ? କ'ଣ କ'ଣ ସବୁ ଆସିଛି? ୱାଓ, ଗୋଟେ ବଢ଼ିଆ ଜିନିଷଟେ ଆସିଛି। Thank you, thank you. ଆଜି ବାବୁ ମୋତେ ସରପ୍ରାଇଜ୍ ଦେଇଦେଲି ଫାର୍ଷ୍ଟ ଟାଇମ୍ ପାଇଁ, ନ ପଚାରିକି ଆଣିକି ଆସିଛନ୍ତି। କ'ଣ ସବୁ ଆସିଛି କ'ଣ?
ଏ କଦଳୀ, ନେବ କାକୁଡ଼ି।
ଆଇଁଷ କ'ଣ ଆଣିଛ?
ଚିକେନ୍।
ତ ସାଙ୍ଗମାନେ, ଆମର ଚିକେନ୍ ଆସିଯାଇଛି। ତ ଏବେ ଚିକେନ୍କୁ ଭଲ ଭାବରେ ପରିଷ୍କାର କରିବା ପାଇଁ ଏଠି ଟିକେ ଭିନେଗାର ଦେଇଦେବା। ଆଉ ଆଜି ଚିକେନ୍ର ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ସେଇଟା ହେଲା ଲେମନ୍ ପେପର୍ ଚିକେନ୍। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇବା ପାଇଁ ଯାଉଛି। ଚାଲ, ଆଗେ ପ୍ରଥମେ କ'ଣ କରିବା ନା ଚିକେନ୍କୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବା ଭିନେଗାର ପକେଇକି। ତାପରେ ଆମେ ରେସିପି ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଆମେ ଚିକେନକୁ ପୁରା ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛନ୍ତି। ଏବେ ଆମେ ସେଥିରେ ପ୍ରଥମେ କ'ଣ କରିବା ନା ଏସବୁ ଚିକେନକୁ ମ୍ୟାରିନେଟ୍ କରିବା। ଯେହେତୁ ଫାଷ୍ଟ ଆମେ ଏଥିରେ ଦେବା ଦହି। ମୁଁ ଏଠି ଦେଇଛି ଅଦାର ଛେଞ୍ଚାଟା, ଆପଣମାନେ ପେଷ୍ଟ ଦେଇପାରିବେ। ଏଠି ରସୁଣ ଛେଞ୍ଚା, ଅଦା ରସୁଣର ବଟା ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି ଛେଞ୍ଚାଟା ପକାଇ ଦେଉଛି। ତେବେ ସେଥିରେ ଲେମ୍ବୁ, ମୁଁ ଏଠି ଲେମ୍ବୁ ଦୁଇଟି ଲେମ୍ବୁର ରସ ଦେଉଛି। ଏବେ ଆମେ ଏଥିରେ ଲୁଣ ଦେଇଦେବା ଗୋଟେ ଚାମଚ, ମିର୍ଚିକା ପାଉଡ଼ର, ଗରମ ମସଲା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ଇଏ ଆମର ମିକ୍ସ ହେଇଗଲା, ମାନେ ମ୍ୟାରିନେଟ୍ ହେଇଗଲା। ତ ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ଏଠି ପୁଣିଟା ଟିକେ ଭଜା ହେଇଗଲା। ଆଉ ଏପଟେ ଆମର ଯେଉଁ ମାଛ ମଞ୍ଜିଟାକୁ ଟିକେ ଭାଜୁଛି। ଇଏ ହେଇସାରିଲା ପରେ ମାଛ 2 ପିସ୍ ଭାଜିଦେବା, ଦେଶୀ ମାଛଟା 2 ପିସ୍ ଭାଜିଦେବା। ପିକୁ ଏଇଟା ଆମର ଭାତ ଖାଇବେ, ତାପରେ ଆମେ ଆଉ ଯାହା ବନେଇବା। ଏପଟେ ଆମର ଡାଲି ବସାଇଛି ପିକୁ ଏଟାଙ୍କ ପାଇଁ।
ଚାଲ, ତ ଏଠି ଗ୍ୟାସ୍ ଅନ୍ ହେଇଗଲା, ଏବେ କଢ଼େଇ ବସେଇବା। ରେଡ଼ି। ଏଥିରେ ତେଲ ଦେଇଦେବା। ତ ଦେଖିପାରୁଥିବେ, ଗୋଟା ମସଲା ମୁଁ ଏଠି କିଛି ଗୋଲମରିଚ, ଡାଲଚିନି, ଇଏ ହେଲା ଲବଙ୍ଗ, ଗୁଜୁରାତି, ବଡ଼ ଗୁଜୁରାତି, ଏସବୁକୁ ମୁଁ ଏବେ ପକାଇଦେବି। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତାକୁ ଏଠି ତ ଦେଖୁଥିବେ, ଏଠି ମୁଁ ସବୁ ଚିକେନ୍ ପକାଇଦେଲି। ଆଉ ଯେଉଁ ପାଣିଟା ରହିଲା, ଦହି ପାଣିଟା, ତାକୁ ଏବେ ଆମେ ପକାଇବା ନାହିଁ। ଏବେ ଆମେ ଏପଟେ କ'ଣ କରିବା? ହାଇ ଫ୍ଲେମ୍ରେ ଭାଜିବା, 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବା। ତ ଆମର 2 ମିନିଟ୍ ହେଇଗଲାଣି, ଏବେ ଆମେ ତାକୁ ଲେଉଟେଇ ଦେବା। ଯେଉଁ ଦହି ବଚିଥିଲା, ଏଇଟା ଏବେ ଆମେ ଦେଇଦେବା। ଟିକେ ପାଣି ବି ଦେଇଦେବା ଅଳ୍ପ ଟିକେ, ଏମିତି ତାକୁ ଘୋଡ଼େଇଦେବା।
ରୋଷେଇ କେତେ ବାଟ ଗଲା?
ସେଇଠି ଚିକେନ୍ ବସିଥିଲା, ଅଲରେଡ଼ି ହେଇଯିବନି। ତମେ ଠିକ୍ ଟାଇମ୍ରେ ଆସିଛ। ଦେଖ, ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ୟୁନିକ୍ ଷ୍ଟାଇଲରେ ଆଜି ହେଉଛି, ବାକି କ'ଣ ଲାଗିବ କ'ଣ ନାହିଁ ସେଇଟା ଦେଖିବା। ଏ ଦେଖ, ଗୋଲମରିଚର ଗୁଣ୍ଡ ଏବେ ପକାଇଦେବା। ଏବେ ସେଥିରେ ପକାଇଦେବା ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା।
ତ ଗୋଲମରିଚ ଗୁଣ୍ଡ ପାଇଁ ପଡ଼ିଲା? ତା ରାଗ?
ଲଙ୍କାଗୁଣ୍ଡ ହେରିକା କିଛି ପଡ଼ିବନି ନା, ରାଗ ହେବ, ତମର ହଜମ କରେଇବ, ବାସ୍ନା ବଢ଼ିଆ ଆଣିବ, ମାନେ ଫ୍ଲେଭର ଭଲ ଆଣିବ।
ଠିକ୍ ଅଛି।
ପାଖରୁ ଦେଖ, ଚିକେନ୍ ପୁରା ସିଝିଗଲାଣି ନା, ପୁରା ଅଲଗା ହେଇଗଲାଣି। ଏବେ କ'ଣ କରିବା? ପାଣିରେ ଟିକେ କର୍ଣ୍ଣଫ୍ଲୋର୍ ଦେବା, ହେଲା, ଗୋଳେଇ ଦେଇକି ଟିକେ ଏଥିରେ ଦେଇଦେବା। ରେଡ଼ି। ଲାଷ୍ଟକୁ ଲେମ୍ବୁ ଦେଇଦେବା ଫ୍ଲେଭର ପାଇଁ। ରେଡ଼ି, ୱାଓ! ଚିକେନ୍ ହେଇଗଲା ରେଡ଼ି ବାବୁଙ୍କର। ଧର, ହେଇଗଲା ବାବୁଙ୍କର ତରକାରୀ। ତା ସହିତ ଆମର ଏଠି ରହିଯାଇଛି ମାଛ ଭଜା, ବିହନ ଭଜା, ଇଏ ହେଲା ପୁଣ୍ଟା ଭଜା। ଆଉ ସ୍ପେଶାଲ୍ ଆଇଟମ୍ଟା ତ ଜାଣିଥିବେ, ଆମର ଏଇଟା ନିହାତି ରହିଥିବ, ଆଳୁ, କାକୁଡ଼ି, ପିଆଜ, ଲେମ୍ବୁ, ଧନିଆ ପତ୍ର। ଇଏ ଟିକେ ମନ୍ଥା ହେଇକି ଟିକେ ପାଗଟେ ହେବ। ଆଉ ଏପଟରେ ହେଲା ଡାଲି, ତା ସହିତ ଭାତ ସହିତ ପରଠା। କାହିଁକି ନା ଆକ୍ଚୁଆଲି ଏଇ ଆଇଟମ୍ଟା ରୁଟି, ନାନ୍, ପରଠାରେ, ପୁରୀରେ ଖାଇପାରିବେ, ଭାତରେ ଖାଇବା ପାଇଁ ନୁହେଁ। ବାକି ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ, ଦେଖିବା କେମିତି କ'ଣ ଲାଗୁଛି। ତ ସେଥିଲାଗି ବାବୁଙ୍କ ପାଇଁ ପରଠା ବି କରିଦେଇଛି, ରୁଟି ବି ଅଛି, ବାବୁ ଯାହା ଖାଇବେ। ଆଉ ଚାଲ, ଟେଷ୍ଟ କରିକି କୁହ କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଖାଅ।
ଟେଷ୍ଟି ଅଛି, ହାଲକା ଟିକେ ଖଟା ଖଟା ଟାଇପ୍ର ଲାଗୁଛି ଆଉ ନା ଭଲ ବଢ଼ିଆ ଅଛି।
ଭଲ ଅଛି ତ? ଖଟା ଫ୍ଲେଭର ପା ସେଠି ଲେମ୍ବୁ ପଡ଼ିଛି। ସଫିସିଏଣ୍ଟ ଲେମ୍ବୁ ପଡ଼ିଛି, ଦହି ପଡ଼ିଛି।
ସେ ଖଟାଟା ଖଟା
ତାପରେ ଭାତରେ ଟିକେ ଖାଅ, କେମିତି ଲାଗୁଛି ଦେଖିବା, ଜଣାପଡ଼ିବ।
ଟେଷ୍ଟ ଅଛି। ଚାଲ ଖାଇବା। ତା ଫ୍ଲେଭରଟା ତା ଖଟା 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 ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି।
ମାନେ ଆକ୍ଚୁଆଲି ଭାତରେ ଭଲ ଲାଗିବ ନା ରୁଟି ନାନ୍ ଫାନ୍ରେ ଭଲ ଲାଗିବ?
ମୋତେ ଲାଗୁଛି ରୁଟିରେ ଭଲ ଲାଗିବ ଅଧିକ, ଭାତ ଟିକେ କମ୍ ଭଲ ଲାଗିବ।
ଆକ୍ଚୁଆଲି ଏ ଆଇଟମଟା ହିଁ ରୁଟି ନାନ୍ ପାଇଁ, ଭାତ ପାଇଁ ନୁହଁ। ଆଉ ଏ ଯେଉଁ ମାଛ ବିହନ ଫିହନ ଏସବୁ ସୁପର ହେଇଛି, କିନ୍ତୁ ଏସବୁ ଆଇଟମ୍ କ'ଣ ପାଇଁ ହେଇଥିଲା କହିଲ?
ବିହନ ଭଜା ତ ସୁପର।
ଯଦି ଚିକେନଟା ଭଲ ନ ଲାଗିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ହେଇଛି, ଯଦି ଖାଇ ନହେଲା କହିହେବ କି ସେମିତି ନୁହେଁ କି? ନୂଆ ରେସିପିଟା ବାସ୍, ମାନେ ଖାଇବାରେ ଯେମିତି ଅଶାନ୍ତି ନ ହଉ ନା କ'ଣ, ସେଥିଲାଗି।
ଆଡ଼ଜଷ୍ଟ କରାଯିବ ନା।
ତାର ଭଲ ଖାଉଛନ୍ତି ଆଉ ଖାଇଚାଲ ଖାଇଚାଲ, ଉଡ଼େଇ ଚାଲ।
ଦଳାଟା ରେଡ଼ି ହେଲା ନାଇଁ?
ଥାଉଛି, ପାଗଟା ନହେଲେ ଭାତଟା ଟିକେ ମୋର ଟିକେ କୁନ୍ଥେଇବ।
ଓହୋ।
ଗୋଟେ ଅଭ୍ୟାସ ତ ଯାହାହେଲେ ପାଗଟା ଥିବ।
ଏଟା ଟିକେ ଯେତେ ଆଇଟମ୍ ହେଲେ ବି ସୁଦ୍ଧା ଦଳାଟା ନିହାତି ରହିବା ଦରକାର।
ତାପରେ ପାଗଟା ତ ତେଲ ମସଲା ମୁଁ ଟିକେ କମ୍ ଖାଇବି, ତ ମୁଁ ଦଳାଟା ରହିଯାଇଥିଲି ସାଇଡ଼୍ରେ, ମୋର ସେପଟୁ କମିଯିବ। ଏହାକୁ ନଗେଇ ତ ଖାଇଦେବି। ଆଉ ନିଜ ଦେହକୁ ନିଜେ ଜଗିବା କଥା, କିଏ କ'ଣ କହିଲେ ନ କହିଲେ ସେଇଟା ଶୁଣି କିଛି ଦରକାର ନାହିଁ। ତାପରେ ଟିକେ ପାଣି ଦେଇଦେବା। ଓହୋ, ପାଗଟା ଦେଖିବେ ମାନେ ଯଦି ଲାଳ ଟିକେ ନ ଗଡ଼ିବ ତାହେଲେ କାହିଁ ହେଇଛି ନା କ'ଣ?
ଜବରଦସ୍ତ।
ଚାଲ ଟେଷ୍ଟ କରିବା। ଓହୋ।
ଲେମ୍ବୁଟା ପଡ଼ିଛି ତ ଖଟା ଖଟା ଲାଗୁଥିବ।
ରାଗକୁ ଖଟାକୁ ଲୁଣ ଟିକେ, ଆଉ କ'ଣ ଦରକାର? ଏଇଥିରୁ ଉଡ଼ିଯିବ ଭାତ, ଆଉ କିଛି ଦରକାର ନାହିଁ ଆମର। କି ବାସ୍ନା ଲୋ! ତା ସହିତ କାକୁଡ଼ି ଟିକେ ଟିକେ ମଡ଼େଇ ଖାଇବାର ମଜା ଟିକେ ଅଲଗା। ଚାଲ ଖାଇଦେବା।
ତମର ଖାଇବା ଷ୍ଟାର୍ଟ ହେଇଗଲା? ଓକେ।
ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଆଇଟମ୍ ଟେଷ୍ଟ କରିବା।
ତମକୁ ଭଳିଆ ଲାଗୁଛି?
ପରଟା ସହିତ ଟିକେ ଖାଇବା। ପୁରା ଜୁସିଲା ଜୁସିଲା ଲାଗୁଛି, କର୍ଣ୍ଣଫ୍ଲୋରଟା ପଡ଼ିଛି ନା, ମସ୍ତ। ପରଟା ସହିତ ହିଁ ଭଲ ଲାଗୁଛି।
ସେ ବା ରୁଟି ପରଟା ସହିତ ଭଲ ଲାଗିବ।
ନାନ୍, ରୁଟି, ପରଟା ଏଇମାନଙ୍କ ସହିତ ଭଲ ଲାଗିବ, ଭାତ ସହିତ ନୁହେଁ ଏ ଆଇଟମ୍। ହେଲା ଫାଇନାଲି। ଆଉ ପରଟା ସହିତ ଏଟା ଘିଅର ପରଟାଟା ଗୋଟେ ଅଲଗା ଫ୍ଲେଭର୍ ଆସୁଛି ଆଉ ମସ୍ତ ଲାଗୁଛି। ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଆଉ ଅଲରେଡ଼ି ମାନେ ଚିକେନ୍ ହେଇନଥିଲା, ବାକି ଖାଲି ମାଛ ଭାଜି ଦେଇକି ମୁଁ ପିକୁଟାଙ୍କୁ ଖୁଆଇଦେଲି। ଖୁଆଇ ଦେଇକି ତାଙ୍କୁ ଶୁଆଇଦେଲି, ଏଥିଲାଗି ତାଙ୍କର ପୁଣି ଅଛି ଆଜି ମ୍ୟୁଜିକ୍ କ୍ଲାସ୍। ଯେହେତୁ ଆଜି ଶୁକ୍ରବାର ଅଛି, ମ୍ୟୁଜିକ୍ କ୍ଲାସ୍ ଅଛି। ସିଏ 2 ଘଣ୍ଟା ଶୋଇଲେ ପୁଣି ଆରାମସେ ଉଠିକି ଯିବେ ମ୍ୟୁଜିକ୍ କ୍ଲାସ୍କୁ। ଟାଇମ୍ ତଥାପି ଆସିକି ହେଇଗଲାଣି 3ଟା, ତାଙ୍କର କ୍ଲାସ୍ ଅଛି 5ଟାରେ। ଆଉ ବାବୁ ଖାଇଦେଇକି ପୁରା ଦବେଇ ଦେଲେ ଯେ କଷିକିରି ପୁରା ହାଣ୍ଡି ସଫା। ତ ସେଥିଲାଗି ଆସିକି ବାଲକୋନିରେ ଟିକେ ପବନ ଖାଉଛନ୍ତି, ଆଉ ଗଲେନି ଶୋଇବା ପାଇଁ, କାହିଁକିନା ଟିକେ ଏପଟ ସେପଟ ହେଲେ ତାପରେ ଯାଇକି ଟିକେ ରେଷ୍ଟ ନେଲେ ଯାଇକି ଖାଦ୍ୟଟା ହଜମ ହେବ, ନହେଲେ ହଜମ ହେବନି।
ତ ସେଥିଲାଗି ନ ଶୋଇକି ପଳେଇଆଇଲି ବାଲକୋନିକୁ। ତ ମୁଁ ଭାବିଲି ଯଦି ବାଲକୋନିରେ ଅଛନ୍ତି, ତାହେଲେ ଟିକେ ଭିଡ଼ିଓଟା ଏଣ୍ଡ କରିଦେବା ଆଉ ତାଙ୍କୁ ପଚାରିବା ଚିକେନ୍ କେମିତି କ'ଣ ଲାଗିଲା। କୁହ।
ଚିକେନ୍ ବହୁତ ଟେଷ୍ଟି ଲାଗିଲା, କିନ୍ତୁ ହାଲକା ଟିକେ ଖଟା ଖଟା ଲାଗୁଛି।
ଆରେ, ଖଟାଟା ତା ଫ୍ଲେଭରଟା। ଆରେ, ଆକ୍ଚୁଆଲି ଆଇଟମ୍ ହେଲା ଲେମନ୍ ପେପର ଚିକେନ୍। ତ ଲେମନ୍ ପେପର ଚିକେନ୍ ମାନେ ଆଉ ଯଦି ଲେମନ୍ଟା ନଥିବ, ବାସ୍, ଆଉ ତାହେଲେ ତାର ଲେମନ୍ର ଟାଇଟେଲଟା କେଉଁଠୁ ଆସିବ?
ତାହେଲେ ଲେମନ୍ର ଫ୍ଲେଭରଟା ଆସୁଥିଲା ଆଉ। ଠିକ୍ ଅଛି।
ତ ଏମିତି କଥା। ବାକି ବାବୁଙ୍କୁ ଖଟା ଖଟା ଲାଗିଲା। ଆଉ ଲେମନ୍ ପେପର ଚିକେନ୍ ମାନେ ଲେମନ୍ର ଖଟା ଅଂଶଟା ନିହାତି ରହିବ। ବାକି ପାଖାପାଖି ଠିକ୍ଠାକ୍ ଥିଲା, କିନ୍ତୁ ଭାତରେ ଖାଇ ହେବନି। ଆମେ ଯେଉଁ ତେଲ ମସଲା କଷି କଷି ଖାଇବାର, ସେ ଯେଉଁ ଭାତକୁ ଉଡ଼େଇ ଉଡ଼େଇ, ସେ ଟେଷ୍ଟଟା ଆମର ଭାତରେ ଆସିବ ନାହିଁ ଚିକେନର। ଠିକ୍ ନା ଭୁଲ?
ତ ଗୋଟେ ନୂଆ ଆଇଟମ୍ ଖାଲି ଚାଖିବା କଥା ଆଉ।
ଚାଖିବା କଥା ନୁହଁ, ସେଇଟା ହେଉଛି ରୁଟି, ନାନ୍, ଯେଉଁମାନେ ସବୁ ରାତିରେ ଖାଉଥିବେ, ଯେଉଁମାନେ ନୂଆ ଶୈଳୀରେ ନୂଆ ରେସିପି ଆଣିବା ପାଇଁ ଚାହିଁବେ, ତ ୟାକୁ ବନେଇକି ରୁଟି, ନାନ୍, ପୁରୀ, ପରଟା ସହିତ ଖାଇପାରିବେ। ପରଟା ସହିତ ମସ୍ତ ଲାଗୁଥିଲା। ପୁରୀ ନାନ୍ ସହିତ ତ ଆମେ ଦେଖିନାହାନ୍ତି, ବାକି ସେଥିରେ ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ। ପରଟା ସହିତ ମସ୍ତ ଲାଗୁଥିଲା, ଖାଇଲି, ଭଲ ଲାଗିଲା। ସେ ପରଟା ବାବୁ ଖାଇଲେନି, ମୁଁ ଖାଇଦେଲି ଆଉ ଭଲ ଲାଗିଲା। ବାକି ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ମସଲା ୟୁଜ୍ ହେଉନି, ତେଲ ପୁରା ହାଲକା ତେଲ, ମସଲା ଟୋଟାଲି ନାହିଁ। ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ଥରେ ଟ୍ରାଏ କରିକି ନିହାତି କମେଣ୍ଟ କରିକି ଜଣେଇବେ। ଘରେ ଥରେ ଟ୍ରାଏ କରନ୍ତୁ, କରିକି ତାପରେ କମେଣ୍ଟ କରିବେ ଆଉ ନା କ'ଣ? ଥରେ ନିହାତି ଟ୍ରାଏ କରିବେ ଆଉ କିନ୍ତୁ ସେଇଟା ଭାତ ସହିତ ଖାଇବେନି, ମୁଁ ଏଇଟା ବାର ବାର କହୁଛି। ରୁଟି, ନାନ୍, ପୁରୀ ସହିତ ଖାଇବେ, ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ରେସିପିଟି ଭଲ ଲାଗିଥିବ ତାହେଲେ କମେଣ୍ଟଟା ଜଣେଇବେ।
ଲାଇକ୍ କରିବେ,
କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all.